କୃଷ୍ଣ ସାଙ୍ଗମାନେ, ଆଜି ଚାଲନ୍ତୁ ପୋଟଳ ଗୋଟେ ବଢ଼ିଆ ଜିନିଷ ବନେଇବା। ଆପଣ ପୋଟଳରେ ତରକାରୀ କରି ଖାଇଥିବେ, ପୋଟଳ ଭଜା କରି ଖାଇଥିବେ, ପୋଟଳରେ କର୍ମା କରି ଖାଇଥିବେ, ବହୁତ ପ୍ରକାର କରି ଖାଇଥିବେ। ଆଜି ଗୋଟେ ନୂଆ ରେସିପି। ଆମେ କ'ଣ କରିବା ନା, ପୋଟଳକୁ ପ୍ରଥମେ ଛେଲିଦେବା ତା ଉପର ଅଂଶ ଗୁଡ଼ା, ତାପରେ ତାକୁ ଏମିତି ଦୁଇ ଫାଳ କରି କାଟିଦେବା। କାଟିଦେଲା ପରେ ଆଉ ଗୋଟେ ବିଲାତି ମଧ୍ୟ କାଟିଦେବା। ତାକୁ ନେଇ ଆମେ କ'ଣ କରିବା, ତାୱାରେ ତେଲ ଦେଇଦେବା। ଦେଇଦେଲା ପରେ ପୋଟଳ ଆଉ ବିଲାତିକୁ ଭଲ ଭାବରେ ଏମିତି ଭାଜିଦେବା। ତାପରେ ଢାଙ୍କୁଣୀ ଦେଇଦେଲେ ଭଲ ଭାବରେ ସିଝିଯିବ। ତାପରେ ଏପଟ ସେପଟ ଆମେ ନଉଟା ନଉଟି କରିଦେବା। ବିଲାତିକୁ ମଧ୍ୟ ନଉଟି ଦେବା। ତାପରେ ଟିକେ ସମୟ ରଖିବା, ସେ ଭଲ ଭାବରେ ପୁଣି ସିଝିଯିବ। ତାପରେ ଗୋଟେ ପ୍ଲେଟ୍କୁ କାଢ଼ିଦେବା। ସାରିଲା ପରେ ପୁଣି ସେଇ ତାୱାରେ ଟିକେ ତେଲ ଦେଇଦେବା, ଖଣ୍ଡେ ଅଦା ଦେଇଦେବା ଆଉ ଶୁଖିଲା ଲଙ୍କା ଗୋଟେ ସେ ତେଲରେ ଭଲ ଭାବରେ ଭାଜିଦେବା। ଗୋଟେ ଶିଳରେ ନେଇଯିବା ଟିକେ ଜିରା, କଞ୍ଚା ଲଙ୍କା ଆପଣ ଚାହିଁଲେ ଏଠି ନେଇପାରିବେ। ତାପରେ ଏଇ ଯେଉଁ ପୋଟଳ ଆଉ ବିଲାତି ତାକୁ ଏମିତି ଆମେ ବାଟିଦେବା। ଆପଣ ଏଠି କୁଟାରେ ମଧ୍ୟ କୁଟିକି ନେଇପାରିବେ। ତାପରେ ସେ ଯେଉଁ ଶୁଖିଲା ଲଙ୍କା ଆମେ ନେଇଥିଲେ, ତାକୁ ଗୋଟେ ପ୍ଲେଟ୍ରେ ନେଇ ନେବା। ଟିକେ ଲୁଣ ଦେଇ ତାକୁ ଦଳିଦେବା। ଏ ଚଟଣି ଗୁଡ଼ିକୁ ସେଥିରେ ପକାଇଦେବା। ଦେଖିଲେ ନା, ପ୍ରସ୍ତୁତ ହେଇଗଲା ଚଟଣି।